ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ଚର୍ଚ୍ଚା କରିବା। ତେବେ ପ୍ରିୟ ଧନୁରାଶି, ମୁଁ ଆଜିର କହିବାଟା ମୋର ଟିକେ ସ୍ଲୋ ହୋଇପାରେ, କାରଣ ମୋର ଟିକେ ସ୍ୱାସ୍ଥ୍ୟଗତ ଅସୁବିଧା ଅଛି। ଆଉ ଭିଡ଼ିଓଟା ଯଦି ଲମ୍ବା ହେଉଛି ତେବେ ଦୟାକରି ସମ୍ପୂର୍ଣ୍ଣ ଧ୍ୟାନର ସହିତ ଶୁଣନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତି ତେବେ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣ ମିସ୍ କରିଯିବେ। ତେବେ ପ୍ରିୟ ଧନୁରାଶି, ଯଦି ଆପଣ ବି ଧନୁରାଶିର ଅଟନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ଆପଣଙ୍କର ଜୀବନ ସୌଭାଗ୍ୟରେ ପରିବର୍ତ୍ତନ ହେଉ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ଧନୁରାଶି, ଆପଣଙ୍କ ରାଶିର ଅଧିପତି ଗୁରୁ, ଯିଏକି ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ଏବଂ ରାହୁ, ଯିଏକି ଆପଣଙ୍କର ସାହସ ଆଉ ପରାକ୍ରମ ଭାବରେ ଗୋଚର କରୁଛନ୍ତି। ରାହୁଙ୍କ ଠାରୁ ଗୁରୁଙ୍କର ସ୍ଥାନ ଷଷ୍ଠରେ ଏବଂ ଗୁରୁଙ୍କ ଠାରୁ ରାହୁଙ୍କର ସ୍ଥାନ ଅଷ୍ଟମରେ, ଯାହା ଷଡ଼ାଷ୍ଟକ ଯୋଗ ସୃଷ୍ଟି କରୁଛି। ତେବେ ଏହି ଷଡ଼ାଷ୍ଟକ ଯୋଗ ଆପଣଙ୍କ ପାଇଁ କ'ଣ ଆଣିଦେବ ଆଗାମୀ ଡିସେମ୍ବର ପର୍ଯ୍ୟନ୍ତ, ଧ୍ୟାନର ସହିତ ଶୁଣନ୍ତୁ। ସତର୍କ ରହିବାକୁ ପଡ଼ିବ କେଉଁ କ୍ଷେତ୍ରରେ? ଧନୁରାଶି, ଏହି ବ୍ରହ୍ମାଣ୍ଡ ଏପରି ଯେ ପୃଥିବୀରେ ପଡ଼ିଥିବା ଅଳିଆ ମଧ୍ୟ ଧୀରେ ଧୀରେ ନିଜ ଭିତରେ ମିଶିଯାଏ ଏବଂ ହୀରାରେ ପରିଣତ ହୁଏ। ଏବେ ଆପଣ ପଚାରିପାରନ୍ତି ଯେ ମୁଁ ଏହା କାହିଁକି କହୁଛି। ଏହାର ଅର୍ଥ ହେଉଛି ମୁଁ ଆପଣଙ୍କୁ ଅଳିଆ କହୁନି, ମୁଁ ଆପଣଙ୍କୁ ଅଳିଆ କହୁନାହିଁ, କିନ୍ତୁ ଏ ଦୁନିଆ ଏପରି ଯେ ସମସ୍ତଙ୍କୁ ସୁଯୋଗ ମିଳେ ଏବଂ ସେହି ସୁଯୋଗରେ ଲୋକମାନେ ପରିବର୍ତ୍ତନ ହୁଅନ୍ତି ଏବଂ ଏହା ସତ୍ୟ। ମୁଁ ବାରମ୍ବାର କହୁଛି ଯେ ଆପଣ ଆଉ ପୂର୍ବ ପରି ନୁହଁ। ଏବେ ଆପଣ ଦୁନିଆକୁ ଆପଣ ନିଜର ଶକ୍ତି ଆଉ ସାହସ ଦେଖାଇବେ। ପୁଣି ଥରେ ଆପଣ ନିଜର ଶକ୍ତି ଆଉ ସାହସକୁ ଫେରି ପାଇବେ। ଆପଣ ଏବେ ବେପରୱା ହେଇଯିବେ। ଏମିତି କୌଣସି କାର୍ଯ୍ୟ ଆପଣଙ୍କର ମନ ଭିତରେ ଯାହା ଥିବ, ଏମିତି କୌଣସି କାର୍ଯ୍ୟ ନଥିବ ଯାହା ଆପଣ କରିପାରିବେନି। ଆପଣଙ୍କ ମନରେ ଏବେ ବାରମ୍ବାର ଗୋଟେ ଆଗ୍ରହ ସୃଷ୍ଟି ହେବ ଯେ ମୁଁ ପାରିବି। ମୁଁ ବାରମ୍ବାର କହୁଛି ଯେ ଆପଣ ପୂର୍ବ ପରି ଆଉ ରହିବେନି। ଆପଣ ଆଉ ସେହି ବ୍ୟକ୍ତି ନୁହଁ ଯିଏ ସମାଜର ସେବା କରିପାରେ, ନିଜର ପ୍ରଶଂସା କରିପାରେ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରେ ଏବଂ ନିଜ ପରିବାରକୁ ସମର୍ଥନ କରିପାରେ। ନିଜର ଜୀବନ ବିତାଇଥିଲେ, ନିଜର ଅର୍ଥ ବିତାଇଥିଲେ, ନିଜର ସମୟ ବିତାଇଥିଲେ, ଏପରିକି ଅଳ୍ପ ଟଙ୍କାରେ ମଧ୍ୟ ଆପଣ ନିଜକୁ ସାନ୍ତ୍ୱନା ଦେଇଛନ୍ତି। ଏବେ ଏହି ଭାବନା ଆପଣଙ୍କ ଭିତରେ ସ୍ଥାପିତ ହୋଇଗଲାଣି, ମୁଁ ମଧ୍ୟ ମହାନ ହେବାକୁ ଚାହୁଁଛି, ମୁଁ ମଧ୍ୟ ବଡ଼ କିଛି ହାସଲ କରିବି, ମୁଁ ମଧ୍ୟ ମୋର ନାମ ଅର୍ଜନ କରିବାକୁ ଚାହୁଁଛି ଏବଂ ମୁଁ ଆଉ କାହାର କୁକୁର ହୋଇ ରହିବାକୁ ଚାହୁଁନି, କାହା ଅଧୀନରେ କାମ କରିବାକୁ ଚାହୁଁନି। ଆଜିର ଭିଡ଼ିଓରେ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ବୁଝାଇବି। ଗୋଚରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଯେ ଜୀବନରେ ସଫଳତା ପାଇବା ପାଇଁ ଆପଣଙ୍କୁ ଏତେ ବିରକ୍ତ କରିବ ଯେ, ମାନେ ଆଗ୍ରହ ସୃଷ୍ଟି କରିବ ଯେ ଆପଣ ନିଜେ କହିବେ ମୁଁ କୁକୁର ନୁହେଁ। ତେବେ ପ୍ରିୟ ଧନୁରାଶି, ସମସ୍ତ ସୂଚନା ଆପଣଙ୍କର ଚନ୍ଦ୍ରରାଶି ଉପରେ ଆଧାରିତ ହେବ। ଯେଉଁମାନେ ସେମାନଙ୍କର ଚନ୍ଦ୍ରରାଶି ଜାଣନ୍ତିନି, ଠିକ୍ ଅଛି, ନଚେତ୍ ଆପଣ ଏହି ଭିଡ଼ିଓକୁ ଲଗ୍ନ ଅନୁସାରେ, ଯଦି ଆପଣଙ୍କର ଧନୁର ଲଗ୍ନ ତେବେ ମଧ୍ୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣିବା ଉଚିତ। ମୁଁ କହିବାକୁ ଚାହୁଁଛି ଯେ ଗୋଚରରେ ଏବେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟୁଛି। ରାହୁ ପ୍ରଭାବଶାଳୀ ହେବେ। ରାହୁଙ୍କର ବଳଶାଳୀ ଆପଣ ସମସ୍ତେ ଜାଣିଛନ୍ତି, ଗ୍ରହମାନଙ୍କ ଭିତରୁ କ୍ରୂର ଏବଂ ଶକ୍ତି ପ୍ରଦର୍ଶିତ ରାହୁ, ଯାହା ମଣିଷର ଜୀବନକୁ ଯେତେବେଳେ ପ୍ରଭାବିତ କରେ, ରଙ୍କରୁ ରାଜା କରିଦିଏ, ନହେଲେ ରାଜାରୁ ଭିକାରୀ ମଧ୍ୟ କରିଦିଏ। ତେବେ ଏବେ ଆପଣଙ୍କ ଜୀବନରେ କ'ଣ ରାହୁ ଘଟାଇବେ, ଧ୍ୟାନର ସହିତ ଶୁଣନ୍ତୁ।
ଧନୁରାଶିର ଲୋକମାନେ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଗୋଚରରେ ଏକ ବଡ଼ ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ ହେଉଛି ଯେ ରାହୁ ଆପଣଙ୍କୁ ବର୍ତ୍ତମାନ କ୍ଷମା କରିଦେବ। ବୃହସ୍ପତି ଯେତେବେଳେ ଜୁନରୁ କର୍କଟ ରାଶିରେ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିଛନ୍ତି, ଉଚ୍ଚ ଭାବରେ। ବୃହସ୍ପତି କିଏ ନା ଆପଣଙ୍କ ରାଶିର ଅଧିପତି। କିନ୍ତୁ ଯେତେବେଳେ ରାହୁ ବୃହସ୍ପତିଙ୍କ ଠାରୁ ଅଷ୍ଟମ ଘରେ ଉପସ୍ଥିତ ଥିଲେ, ସେତେବେଳେ ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୋଇଥିଲା। ଏହା ଅଶୁଭ, କିନ୍ତୁ କାରଣ ବୃହସ୍ପତି ନିଜେ ଉଚ୍ଚ ରାଶିରେ ଅଛନ୍ତି। କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଅଟନ୍ତି, ତେଣୁ ଏହି ଷଡ଼ାଷ୍ଟକ ଯୋଗର ଅର୍ଥାତ୍ ଅଷ୍ଟମ ଘରେ ଏହା ପ୍ରଭାବକୁ ଶୁଭତ୍ୱରେ ପରିଣତ କରୁଛି। ଆଉ ବୃହସ୍ପତି ଯେହେତୁ ଆପଣଙ୍କ ରାଶିର ଅଧିପତି, ଯଦି ବୁଝିଲେ, ଏବେ କେଉଁ କେଉଁ ଭାବକୁ, ମାନେ ଆପଣଙ୍କ ଜୀବନରେ କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ପଡ଼ିବ ଦେଖିବା। ଆପଣ ଲକ୍ଷ୍ୟ କରିଥିବେ, ବୃହସ୍ପତି ଏବେ 11 ଡିଗ୍ରୀରେ ପହଞ୍ଚିବା ମାତ୍ରେ, ଅର୍ଥ ଏକ ଶକ୍ତିଶାଳୀ ସ୍ଥିତିରେ ଏହି ଯୋଗ ଅଧିକ ଶକ୍ତିଶାଳୀ ହେବ, ଯାହା ଆଗାମୀ ଡିସେମ୍ବର ପର୍ଯ୍ୟନ୍ତ ରାହୁ କୁମ୍ଭ ରାଶିରେ ରହିବ। ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏପରି ଅପ୍ରତ୍ୟାଶିତ ଘଟଣା ଘଟିବ, ଯାହା ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେବେ ବି କଳ୍ପନା ମଧ୍ୟ କରିନଥିଲେ। ଏହି ପରିବର୍ତ୍ତନ ହେବା ମାତ୍ରେ ଆପଣଙ୍କ ମନରେ ଏହା ପ୍ରବେଶ କରିବ ଯେ ମୁଁ ବଡ଼ ହେବାକୁ ଚାହୁଁଛି। ଆପଣଙ୍କର ଆୟ ଦ୍ୱିଗୁଣିତ ହେବ। ଏହାର ଅର୍ଥ ଯଦି ଆପଣ କାମ କରୁଛନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଚାକିରି ମିଳିବ। ଆପଣଙ୍କର ବରିଷ୍ଠ ଆପଣଙ୍କୁ ପଦୋନ୍ନତି ଦେଉନଥିଲେ, ସେ ଆପଣଙ୍କୁ ଏବେ ପଦୋନ୍ନତି ଦେବା ପାଇଁ ଆରମ୍ଭ କରିବେ ବା ତାଙ୍କର ମସ୍ତିଷ୍କରେ ଚିନ୍ତା କରିବେ। ଏବେ ଆପଣଙ୍କୁ ଆପଣଙ୍କର ଯୋଗ୍ୟତା ଅନୁସାରେ ପଦ, ମର୍ଯ୍ୟାଦା, ସମ୍ମାନ ସେ ସବୁ ମିଳିବ। ଆପଣଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିବା ବରିଷ୍ଠମାନେ, ଯେଉଁମାନେ ଆପଣଙ୍କୁ ତୁଚ୍ଛ ମନେକରି ହଇରାଣ କରୁଥିଲେ, ଏବେ ଚୁପ୍ ବସିଯିବେ, କାରଣ ସେମାନେ ବୁଝିସାରିଲେଣି ଏବେ ସେମାନେ ଆପଣଙ୍କୁ କୌଣସି ମତେ ପାରିବେ ନାହିଁ। ଯଦି ଆପଣ ତାହା କଳାଧନ ହେଉ, ଧଳାଧନ ହେଉ, ସରକାରୀ ସମ୍ବନ୍ଧୀୟ କାମ ହେଉ, ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ କାମ ହେଉ, ଅନଲାଇନ୍ ସମ୍ବନ୍ଧୀୟ କାମ ହେଉ, ବାକି ଯାହା ବି ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣ ଲକ୍ଷ୍ୟ କରିବେ ସେଥିରେ ଅଚାନକ ଭାବରେ ଆପଣଙ୍କୁ ଅପାର ସଫଳତା ମିଳିବ। ଯଦି ଏହା କାମ, ତେବେ ବା ଯଦି ଆପଣ AI ମାଧ୍ୟମରେ କୌଣସି କାର୍ଯ୍ୟ କରୁଛନ୍ତି, ଏହା ବିଦେଶୀ ଦେଶ ସହିତ ଜଡ଼ିତ କାମ ହେଉ, କୌଣସି ପରିମାଣର ଟଙ୍କା ହେଉ କିମ୍ବା ଅନ୍ୟ କୌଣସି ପରିମାଣର ଏହା ଆସିବା ଆରମ୍ଭ କରିବ ଆପଣଙ୍କ ପାଖକୁ। ତେବେ ଗ୍ରହ ପରିବର୍ତ୍ତନ ହେଲେ କ'ଣ ଏହା ସ୍ୱୟଂଚାଳିତ ଭାବରେ ଘଟେ? କେବେ ନୁହେଁ। ଏପରି ଆବେଗ ଆପଣଙ୍କର ମନକୁ ଏପରି କବଳିତ କରିବ ଯେ ଆପଣ ସେହି ସବୁ କାମ କରିବାକୁ ବାଧ୍ୟ ହେବ। ଗ୍ରହଗୁଡ଼ିକ ଜଣେ ବ୍ୟକ୍ତି ଏବଂ ତାଙ୍କ ଶରୀରକୁ ପ୍ରଭାବିତ କରନ୍ତି। ଗ୍ରହର ପ୍ରଭାବର ମନୁଷ୍ୟର ପ୍ରଭାବକୁ ବା ମନୁଷ୍ୟର ମସ୍ତିଷ୍କକୁ ପ୍ରଭାବିତ କରନ୍ତି। ଏବେ ବହୁତ ଲୋକ ଅଛନ୍ତି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବା ଗ୍ରହମାନଙ୍କର ପ୍ରଭାବକୁ ବିଶ୍ୱାସ କରନ୍ତିନି। ତାହା ମଧ୍ୟ ତାଙ୍କର ଅବିଶ୍ୱାସର କାରଣ ମଧ୍ୟ ସେହି ଗ୍ରହମାନେ ହୋଇଥାନ୍ତି। କାହିଁକି? କାରଣ ସେମାନେ ନିଜ ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତି। ସେଥିପାଇଁ ତ ସେମାନେ ଗ୍ରହମାନଙ୍କ ଉପରେ ବିଶ୍ୱାସ କରନ୍ତିନି। କିନ୍ତୁ ବନ୍ଧୁ, ଆମେ ନା ଏ ସଂସାରରେ କିପରି ପରିଚାଳିତ ହେବା, କ'ଣ ଭୋଗ କରିବା, ତାହା ସୁଖ କି ଦୁଃଖ କି ଜୀବନର କ'ଣ ବି ସଂଘର୍ଷ, ଏହା ପୂର୍ବ ନିର୍ଦ୍ଧାରିତ। ଏବଂ ଏହି ସବୁକୁ ଭୋଗ କରିବା ପାଇଁ ଆମକୁ ଈଶ୍ୱର ସୃଷ୍ଟି କରିଛନ୍ତି ଆଉ ଆମକୁ ଆମର କର୍ମ ଅନୁସାରେ ଫଳ ପ୍ରଦାନ କରାଇବା ପାଇଁ ଈଶ୍ୱର ଗ୍ରହମାନଙ୍କର ସୃଷ୍ଟି କରିଛନ୍ତି। ନବଗ୍ରହମାନେ ଆମକୁ ଆମର କର୍ମ କୁଣ୍ଡଳୀରେ କର୍ମ ଅନୁସାରେ ବିରାଜମାନ କରାଇ ଏ ଜନ୍ମରେ ସଂଘର୍ଷ ବା ସଫଳତା ପ୍ରଦାନ କରାଇଥାନ୍ତି। ସମସ୍ତ ରାଶିର ଜୀବନ ସମାନ ହୋଇନଥାଏ ବା ପ୍ରତ୍ୟେକ ଧନୁରାଶିର ଜୀବନ ବି ସମାନ ହୋଇନଥାଏ। ଯେତେବେଳେ କୌଣସି ଗ୍ରହ ମଣିଷର ଶରୀର ବ୍ୟକ୍ତିତ୍ୱକୁ ପ୍ରଭାବିତ କରନ୍ତି, ମନ ତା ମଣିଷର ମନ ଅନିର୍ବାଚ୍ୟ ଭାବରେ ପରିବର୍ତ୍ତିତ ହୋଇଥାଏ।
ମନ କାର୍ଯ୍ୟ ପରିବର୍ତ୍ତନ କରେ। କାର୍ଯ୍ୟଗୁଡ଼ିକ ଭବିଷ୍ୟତରେ ଫଳାଫଳ ଆଣିଥାଏ। ରାହୁର ଅଶୁଭ ପ୍ରଭାବ ଆପଣଙ୍କ ଜୀବନରେ ଶେଷ ହେବା ମାତ୍ରେ ଆପଣଙ୍କ ସେମାନଙ୍କଠାରୁ ଦୂରେଇ ରହିବେ ଯେଉଁମାନେ ଆପଣଙ୍କ ବିଷୟରେ ନକାରାତ୍ମକ କଥା କହୁଥିଲେ, ଯେଉଁମାନେ ଆପଣଙ୍କର ଆତ୍ମବିଶ୍ୱାସ ସ୍ତରକୁ ଦୁର୍ବଳ କରୁଥିଲେ, ଯେଉଁମାନେ ଆପଣଙ୍କର ଦୁର୍ବଳତା ଗୁଡ଼ିକୁ ଦର୍ଶାଇ ଆପଣଙ୍କର ଟଙ୍କା ପରିଚାଳନା କରିବା ଶିଖାଉଥିଲେ ବା ଆପଣଙ୍କଠାରୁ ସାହାଯ୍ୟ ବଦଳରେ ବା ଆପଣଙ୍କୁ ସାହାଯ୍ୟ ନାଁରେ ଆପଣଙ୍କଠାରୁ ଅର୍ଥ ଲୁଣ୍ଠୁଥିଲେ। ଯେଉଁମାନେ ନିଜେ ରାସ୍ତାରେ ଅଛନ୍ତି, ସେମାନେ ଆପଣଙ୍କୁ କବଳିତ କରିକି ରହିଥିଲେ। ତେଣୁ ଆପଣ ଏହି ସମସ୍ତ ଅଳିଆ ଏବେ ଆପଣଙ୍କ ଜୀବନରୁ ଦୂର କରିବ। ତାହା ପ୍ରେମ ହେଉ, ଆପଣଙ୍କର ଲଭ୍ ରିଲେସନ୍ ହେଉ, ବିବାହର ସମ୍ପର୍କ ହେଉ, ଭାଇ ଭଉଣୀର ସମ୍ପର୍କ ହେଉ, ପ୍ରେମ ସମ୍ପର୍କ ହେଉ, ଯାହା ହେଉ, ଆପଣ ସମସ୍ତଙ୍କୁ କହିବ, ଭାଇ ପାଖ ଦେଇ ବସି ଆପଣଙ୍କର ଡ୍ରମ୍କୁ ବଜାଇ ରଖ। ମାନେ ଯେଉଁ କଥା ଆପଣ କହି ମୋତେ ଉକସାଉଛ ସେସବୁକୁ ବନ୍ଦ କର। ଯଦି ଆପଣ ଆପଣଙ୍କର କଥା ବନ୍ଦ ନ କର ତେବେ କୌଣସି ଅସୁବିଧା ନାହିଁ। ଏବେ ଆପଣଙ୍କର କଥା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମୁଁ ଆପଣଙ୍କର ଶବ୍ଦ ଶୁଣିପାରୁନାହିଁ, କିନ୍ତୁ ମୁଁ ମୋ ଗତି କରିବି, ମୋ ଜୀବନର ପ୍ରୟାସ, ମୋ ଚେଷ୍ଟାରେ ମୁଁ ଆଗକୁ ବଢ଼ିବି। ତେଣୁ ଆପଣ ବୁଝ ଯେ ଆପଣ କେବଳ ଚିତ୍କାର କରିପାରିବ ଏବଂ ମୁଁ କେବଳ ମୋ ଜୀବନରେ ଏବେ ସଫଳତା ପାଇଁ ଉପାୟ ପଥକୁ ଆଗକୁ ବଢ଼ିବି। ଏବେ ଆପଣ ନିଜକୁ ସେମାନଙ୍କଠାରୁ ଦୂରେଇ ରଖିବ ଯେଉଁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁଥିଲେ, ଆପଣଙ୍କୁ ନିଜସ୍ୱ ଲାଭ ପାଇଁ ବ୍ୟବହାର କରୁଥିଲେ। ଏବେ ଆପଣ ନିଜକୁ ସେମାନଙ୍କଠାରୁ ଦୂରେଇ ରଖିବା ପାଇଁ ପ୍ରତି କ୍ଷେତ୍ରରେ ଚେଷ୍ଟା କରିବ। ଏବେ ନିଜ ଚେଷ୍ଟାରେ ଆଗକୁ ବଢ଼ିବ। ସେ ଆପଣଙ୍କୁ ଥରେ ଉପକାର କରିବେ, 10 ଥର ଆପଣଙ୍କର ଫାଇଦା ଉଠାଇବେ। ଆପଣ କହିବ, ଭାଇ ମୁଁ କୌଣସି ଉପକାର ଆଉ କରିବି ନାହିଁ କିମ୍ବା ଆପଣଙ୍କଠାରୁ ଆଉ କୌଣସି ବି ଉପକାର ନେବି ନାହିଁ। ଆଗକୁ ବଢ଼ ଏବଂ ଯେତେ ଇଚ୍ଛା ଚିତ୍କାର କର। ସେମାନେ କୌଣସି ଉପକାର କରିବେ ନାହିଁ କିମ୍ବା ଆପଣ ଆଉ କୌଣସି ଉପକାର କରିବ ନାହିଁ କି ସେମାନଙ୍କ ସାହାଯ୍ୟ ଆଉ ନେବ ନାହିଁ। ରାହୁ ଆପଣଙ୍କ ଜୀବନରେ ପ୍ରଭାବଶାଳୀ ହେବା ମାତ୍ରେ ଆପଣ ବିଦେଶ ଯିବାର ଚିନ୍ତା ମଧ୍ୟ ଆପଣଙ୍କର ମନକୁ ଆସିବ। ଆପଣ ବିଦେଶରୁ ରୋଜଗାର କରିବା ଆରମ୍ଭ କରିବେ। ସେ ସାନ ଭାଇ ହେଉ କି ବଡ଼ ଭାଇ ହେଉ କିମ୍ବା ଭଉଣୀ, ଆପଣ ସେମାନଙ୍କର ଅଯଥା ଗପ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ମୁକ୍ତ କରିବେ ଏବଂ ଦୂରେଇ ବି ରଖିବେ। ଆପଣ କୌଣସି ପ୍ରକାରର ବିବାହର ସମ୍ପର୍କରେ ଯଦି କଷ୍ଟ ପାଉଥିଲେ ବା କୌଣସି ସମ୍ପର୍କରେ ମାନସିକ ଯନ୍ତ୍ରଣା ପାଇ ଶାରୀରିକ ଭାବରେ କଷ୍ଟ ପାଉଥିଲେ, ଏବେ ଆପଣ ଦେଖିବେ ଆପଣ ନିଜକୁ ଭଲ ପାଇବେ। କେହି ଆପଣଙ୍କୁ ପ୍ରେମରେ ଫାଶରେ ଫସାଇଥିଲେ, ତାଙ୍କର କାମ ଆଉ ବ୍ୟବସାୟକୁ ମାନେ ଡେଭଲପ୍ କରିବା ପାଇଁ ଆପଣଙ୍କୁ ସେମାନେ ୟୁଜ୍ କରୁଥିଲେ। ଏବେ ଆପଣ ସେସବୁକୁ ବୁଝିପାରିବେ ଆଉ ସେମାନଙ୍କଠାରୁ ନିଜକୁ ଦୂରେଇ ରଖିବେ। ଏବେ ଆପଣ ଆପଣଙ୍କର କାମ ଆଉ ବ୍ୟବସାୟ ଉପରେ ଧ୍ୟାନ ଦେବା ଆରମ୍ଭ କରିବ। ରାହୁ ଆପଣଙ୍କର ଚାକିରି ପରି ଶକ୍ତିଶାଳୀ ହେବ। ଆପଣ ବ୍ୟବସାୟ ମଧ୍ୟ ଆରମ୍ଭ କରିବ। ଏହାର ଅର୍ଥ ସମାନ୍ତରାଳ କାମ। ଆପଣ ଏହା କରିବା ଆରମ୍ଭ କରିବ ଏବଂ ଆପଣଙ୍କର ବରିଷ୍ଠ ବ୍ୟକ୍ତି ଭୁଲ ବଶତଃ ଯଦି ମୁଁ କିଛି କହିବି, ଆପଣ କହିବେ, ଆପଣଙ୍କୁ କହିପାରନ୍ତି ଇସ୍ତଫା ଦେଇଦିଅ, ଆପଣଙ୍କ ମୁହଁରେ ଫୋପାଡ଼ି ଦେଇପାରନ୍ତି ରେଜିଗ୍ନେସନର ଲେଟର, ଆପଣଙ୍କୁ ଟର୍ମିନେଟ୍ କରାଯାଇପାରେ, କାରଣ ଆପଣଙ୍କୁ ଟଙ୍କା ରୋଜଗାର କରିବାର ଏବେ ଭୂତ ଲାଗିଛି। ଏବେ ଆପଣ ନିଜେ ନିଜେ ଛାଡ଼ିଦେବେ ଯେଉଁ କର୍ମକ୍ଷେତ୍ରରେ ଆପଣ ଅବହେଳିତ ହେଉଥିଲେ, ଆଉ ଦୁନିଆକୁ ନିଜର ଶକ୍ତି ଦେଖାଇବେ। ଏବେ ଆପଣ ଚାହିଁବେ ଯେ ମୋତେ ମୋର ଯୋଗ୍ୟତା ୟାଠାରୁ ଅଧିକ, ତେଣୁକରି ଆପଣ ନିଜେ ହିଁ ସେ ଚାକିରିକୁ ଛାଡ଼ିବେ। ରାହୁ ଆପଣଙ୍କ ଜୀବନରେ ପ୍ରଭାବଶାଳୀ ହେବା ମାତ୍ରେ ଆପଣ ଆପଣଙ୍କ ଜୀବନରେ ସବୁ କିଛି ହାସଲ କରିପାରିବେ ଏବଂ ହାସଲ କରିବା ପାଇଁ ଚେଷ୍ଟା କରିବେ। ଆପଣ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ, କିନ୍ତୁ ସେମାନେ ଆପଣଙ୍କୁ ବ୍ୟବହାର କରୁଥିଲେ। ଆପଣଙ୍କର ବୈବାହିକ ଜୀବନ ଖରାପ ଥିଲା। ଆପଣ ଅନେକ ଆର୍ଥିକ ସମସ୍ୟା ଦେଇ ଗତି କରିଥିଲ। ଆପଣ ଅସହାୟ ଥିଲ ଏବଂ ଇମୋସନାଲି ଗୋଟେ ସମ୍ପର୍କରେ ବାନ୍ଧି ହୋଇଥିଲ।
ସେ ସମ୍ପର୍କର ମୂଳ ଲକ୍ଷ୍ୟକୁ ଆପଣ ବୁଝିପାରୁନଥିଲ, ଏବେ କିନ୍ତୁ ବୁଝିପାରିବେ। ଆପଣ ଚତୁରତା ଅନୁଭବ କରିବ। ଆପଣ ଆପଣଙ୍କର ପରିବାର ସଦସ୍ୟମାନେ ଯେଉଁମାନେ ଆପଣଙ୍କର ଅସହଯୋଗର ଫାଇଦା ଉଠାଇଥିଲେ, ଏବେ ଆପଣ ତାଙ୍କୁ ଚିହ୍ନି ପାରିବେ। ଆଉ ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କର ପରିବାରର ସଦସ୍ୟ ରାଜି ନଥିଲେ, ଏବେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ପରିବାରର ସଦସ୍ୟମାନେ ରାଜି ହୋଇଯିବେ। ଆପଣ ଦେଖିବେ, ଆପଣ ହୁଏତ ଯଦି ଚିନ୍ତା କରିବେ ଯେ ଏଇ ଲଭ୍ ରିଲେସନ୍ ମୋ ପାଇଁ ଠିକ୍ ନଥିଲା, ତେବେ ଆପଣ ସେ ସମ୍ପର୍କ ଭାଙ୍ଗି ଅନ୍ୟ ଏକ ସମ୍ପର୍କରେ ମଧ୍ୟ ପାଦ ଦେଇପାରନ୍ତି। ଯଦି ଆପଣଙ୍କର ବିବାହ ହେଉନଥିଲା, ତେବେ ବହୁତ ଶୀଘ୍ର ବିବାହ ହେବ। 1 ବର୍ଷ 10 ମାସ ହେଲା ଆପଣଙ୍କର ବିବାହ ସ୍ଥିର ହୋଇପାରୁନଥିଲା, ବୈବାହିକ ଜୀବନରେ କଷ୍ଟ ଭୋଗ କରିବାକୁ ପଡ଼ୁଥିଲା, ଆପଣ ଭାଙ୍ଗି ପଡ଼ିଛନ୍ତି। ଯେଉଁମାନେ ବିବାହିତ ସେମାନେ ପ୍ରେମରେ ଏତେ ମଗ୍ନ ଯେ ସେମାନେ ନିଜ ବ୍ୟବସାୟରେ ଧ୍ୟାନ ଦେଇପାରନ୍ତି ନାହିଁ। ଏହି କାରଣରୁ ଯେତେବେଳେ ମୁଁ ଏହା ବିଷୟରେ କଥା ହୁଏ, ଲୋକମାନେ ଅପମାନିତ ହୁଅନ୍ତି, କିନ୍ତୁ ଏହା ସତ୍ୟ। ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ଥାଏ, ଟଙ୍କା ଆପଣଙ୍କର 80% ଦୁଃଖ ଦୂର କରିଦିଏ। ଆଉ ଆପଣଙ୍କର ସାହସ, ଆପଣଙ୍କର ବୋଲି ନୁହଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଅର୍ଥ ହେଉଛି ସାହସ। ଯଦି ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଅଛି, ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ସାହସର ସହିତ ଆରମ୍ଭ କରନ୍ତି, ଆଗକୁ ବଢ଼ନ୍ତି। ଯଦି ଆପଣ ପୂର୍ବରୁ ଉନ୍ନତି କରୁଛନ୍ତି, ତେବେ ଆପଣ କାହିଁକି ଆପଣଙ୍କ ରାଶିଫଳ ପରାମର୍ଶ କରିବାକୁ ଚାହୁଁନାହାନ୍ତି? ଜଣେ ଡାକ୍ତର ମଧ୍ୟ ଚିକିତ୍ସା ଯୋଗାଇବେ, ତାହା ମଧ୍ୟ ଟଙ୍କା ସହିତ ଜଡ଼ିତ। ରାହୁ ଆପଣଙ୍କ ଜୀବନରେ ପ୍ରଭାବଶାଳୀ ହେବା ମାତ୍ରେ ଆପଣ ଭୁଲ ସମ୍ପର୍କରୁ ମୁକ୍ତ ହେବେ। ପ୍ରେମ ଏବଂ ସ୍ନେହ ସହିତ ଆପଣ ସହଜରେ ସେମାନଙ୍କଠାରୁ ମୁକ୍ତ ହେବେ। ଆପଣଙ୍କର ବାପା ଅଧିକ ସହାୟତା ଯୋଗାଇବେ, ଆପଣଙ୍କୁ ଆର୍ଥିକ ଭାବରେ ବି ସହାୟତା ଯୋଗାଇବେ ଏବଂ ଆପଣଙ୍କର ବାପା ଆପଣଙ୍କର କଥା ଶୁଣୁନଥିଲେ, ସେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ବ୍ୟବସାୟ ବ୍ୟବସ୍ଥାକୁ କିପରି ପରିଚାଳନା କରିବେ ତାହା କହିବାକୁ କହିବେ। କିନ୍ତୁ ଏହା ଏବେ ଆପଣଙ୍କ ଆଗକୁ କ'ଣ ଦେବ? ସମୟ ସରିଗଲା। ଆପଣ ଏବେ ନିଜର ଅଲଗା ବେପାର ବାଣିଜ୍ୟ ଆରମ୍ଭ କରିବା କଥା ଚିନ୍ତା କରୁଛନ୍ତି। ଆପଣଙ୍କର ବିରୋଧୀ ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ବିରୋଧରେ, ଆପଣଙ୍କର ବରିଷ୍ଠ କେହି ବି ଆପଣଙ୍କୁ ବିରୋଧରେ ଥିଲେ, କିନ୍ତୁ କେହି ଏବେ ଆପଣଙ୍କର ପିତା ହୁଅନ୍ତୁ ବା ଗୁରୁ ହୁଅନ୍ତୁ ବା ପିତୃ ସମ୍ମାନ କେହି ବ୍ୟକ୍ତି ଏବେ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଆର୍ଥିକ ସମର୍ଥନ କରିବେ ବା କେହି ଆପଣଙ୍କୁ ସହଯୋଗର ହାତ ବଢ଼ାଇ କହିପାରନ୍ତି, ଭାଇ ଏକାଠି ଏକ ବ୍ୟବସାୟ ଆରମ୍ଭ କରିବା। କାରଣ ସେ ବୁଝିବେ ଯେ ତାଙ୍କର ମାନସିକ ପ୍ରଯୁକ୍ତିବିଦ୍ୟା ମାନେ ଆପଣଙ୍କର ଜ୍ଞାନ ତାଙ୍କଠାରୁ ଯଥେଷ୍ଟ। କାରଣ ରାହୁ ପ୍ରଭାବଶାଳୀ ହେବା ମାତ୍ରେ ଆପଣ ସାରା ବିଶ୍ୱରେ ଆପଣଙ୍କର ଯୋଗାଯୋଗକୁ ବିସ୍ତାର କରିବା ଆରମ୍ଭ କରିବେ। ଟଙ୍କା ସହିତ କିପରି ଲୁଟ୍ କରିବେ, ଏହା ଆପଣଙ୍କ ମନରେ ମଧ୍ୟ ପ୍ରବେଶ କରୁଥିବା ପରି ଦେଖାଯିବ। କଳା ଧନକୁ ଧଳା ଟଙ୍କାରେ ପରିଣତ କରିବାର ସମ୍ଭାବନା ସୃଷ୍ଟି ହେବ। ଆପଣ ସମସ୍ତ କାମ ପରିତ୍ୟାଗ କରି ଋଣ ଦୂର କରିବା ଉପରେ ଧ୍ୟାନ ଦେବ ଏବଂ ଆପଣଙ୍କର ଜୀବନର ଲକ୍ଷ୍ୟ ସମାନ ରହିବ। ବିପଦ ନିଅ, ଟଙ୍କା ରୋଜଗାର କର। ଡିସେମ୍ବର 5 ତାରିଖ ଭିତରେ ବା ଏହି ଡିସେମ୍ବର ମଧ୍ୟରେ ଯାହା ଘଟିବ ତାହା ଆପଣ ବିଶ୍ୱାସ କରିପାରିବେନି ନାହିଁ। ରାହୁ କୌଣସି ମାମଲା ବିଚାରକୁ ଆଣିବାକୁ ଯାଉନାହିଁ। ଏହା ତୃତୀୟ ଘରେ ଅଛି। ଯଥାସମ୍ଭବ ରୋଜଗାର କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ କରାଇବେ। ଆପଣ କାହା ପ୍ରତି ହୃଦୟର ଭାବନା ଆଉ ରଖିବ ନାହିଁ। ଆପଣ ଏବେ ପ୍ରାକ୍ଟିକାଲ ହେଇଯିବ। ଆପଣ ବ୍ୟବସାୟ ଭଳି ମନୋଭାବ ଗ୍ରହଣ କରିବ, କାର୍ଯ୍ୟ ପ୍ରତି ଅଗ୍ରସର ହେବ। ରାହୁର ପ୍ରଭାବ ସହିତ ଆପଣ ଏପରି ସ୍ତରରେ ପହଞ୍ଚିବ ଯେ ଆପଣଙ୍କର ସ୍ଥିତି ଏତେ ଉଚ୍ଚ ହୋଇଯିବ ଯେ ଲୋକମାନେ ଯଦି ଆପଣଙ୍କୁ ପଚାରିବେ ଯେ ଆପଣ ଏ ପର୍ଯ୍ୟନ୍ତ କ'ଣ କରିଛ, ଆପଣ କହିବ ମୋତେ କ୍ଷମା କର, ମୋ ସହିତ ସମ୍ପର୍କ ନଷ୍ଟ କର ନାହିଁ, ମୁଁ ଆପଣଙ୍କୁ ଏହା ଦେବାକୁ ଚାହୁଁଛି, ଦୟାକରି ମୋତେ ସମର୍ଥନ କର। ମୋତେ ଗୋଟେ ବର୍ଷ 10 ମାସ ହେଲାଣି ଯେଉଁ କଷ୍ଟ ପୀଡ଼ା ବା ସଂଘର୍ଷର ସାମ୍ନା କରୁଥିଲେ, ଏବେ ଆପଣ ସେଥିରୁ ବାହାରିବେ ଆଉ ନିଜର ଗୋଟେ ସାମ୍ରାଜ୍ୟ ପ୍ରତିଷ୍ଠା କରି ଆପଣ ନିଜର ଶକ୍ତି ଓ ସାହସକୁ ଫେରି ପାଇ ନିଜର ଶକ୍ତି ସାହସକୁ ଦୁନିଆକୁ ଦେଖାଇବେ। ଆପଣ ଭାବିବେ ଯେ ମୁଁ ଆଗରୁ ବହୁତ ସମୟର ଅପଚୟ କରିଛି। ଲୋକମାନେ ଆପଣଙ୍କୁ ଆପଣଙ୍କର ସ୍ଥାନ ଦେଖାଇ ଦେଇଛନ୍ତି। ଆପଣ ତାଙ୍କୁ ଭିକାରୀ ବୋଲି ବି କହିନାହଁ। ଲୋକମାନେ ନିଶ୍ଚିନ୍ତ ଆପଣଙ୍କ ପଛରେ ତାଙ୍କ ବିଷୟରେ କଥାବାର୍ତ୍ତା କରୁଛନ୍ତି। ରାହୁର ପ୍ରଭାବରେ ଆପଣ ପିଲାମାନଙ୍କ ଠାରୁ ଖୁସି ପାଇବେ। ରାହୁର ପ୍ରଭାବରେ ବିଦେଶରେ ବିକାଶ ହେବାର ସମ୍ଭାବନା ଅଛି ଏବଂ ଯଦି ଆପଣ ରାହୁର ପ୍ରଭାବରେ ଆପଣଙ୍କ ଜୀବନରେ ଟଙ୍କା ସଞ୍ଚୟ କରନ୍ତି, ତେବେ ଏହା ଘଟୁଥିବାର ଦେଖାଯିବ ଏବଂ ଆପଣ ଏକ ବଡ଼ ଗାଡ଼ି ଏବଂ ଏକ ବଡ଼ ସମ୍ପତ୍ତି ମଧ୍ୟ କିଣିବେ। 5 ଡିସେମ୍ୱର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଭଲ ଲାଭ ପାଇବେ। ଆପଣ ଭାବୁଥିଲେ କି ଆପଣଙ୍କୁ ଆପଣଙ୍କର ବ୍ୟବସାୟ କରିବା ପାଇଁ ଜଣେ ନିବେଶକଙ୍କର ଯଦି ଆବଶ୍ୟକତା, ଯଦି ଆପଣ କାହାର ସହଯୋଗ ଲୋଡ଼ୁଥିଲେ, ତେବେ ସୁନିଶ୍ଚିତ ରୂପରେ କାହାର ସହଯୋଗ ବା ନିବେଶକଙ୍କର ସହଯୋଗ ଆପଣ ପ୍ରାପ୍ତ କରିବେ। ଆପଣଙ୍କୁ କେହି ନିବେଶକ ଭାଇର ଆବଶ୍ୟକତା ପଡ଼ିବ ଏବଂ କେହି ଆପଣଙ୍କୁ ସହଯୋଗ କରିବେ। ଆଉ ଏପରି ବି ହୋଇପାରେ, ଆପଣ ଲକ୍ଷ୍ୟ କରିବେ ଯେ ମୋତେ କାହାର ଆବଶ୍ୟକତା ନାହିଁ, ମୋତେ ଏକା ଛାଡ଼ି ଦିଅନ୍ତୁ। ଆପଣ ନିଜେ ଟଙ୍କା ରୋଜଗାର କରିବାକୁ ଯାହା ଇଚ୍ଛା କରିବେ ତାହା କରିବେ। ଆପଣ ଆପଣଙ୍କର ହୃଦୟ ଏବଂ ଆତ୍ମା ଦେବେ ଏବଂ ମୁଁ ଆପଣଙ୍କ ଭିତରର କାହାଣୀ କହିବି। ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯେପରିକି ଶାରୀରିକ ଭାବରେ କୌଣସି କଷ୍ଟ ପୀଡ଼ା ଭୋଗ କରୁଥିଲେ, ପିଠି ଯନ୍ତ୍ରଣା, ହାଡ଼ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ପେଟ ସମସ୍ୟା, ଗୋଡ଼, ଅଜଣା ଭୟ ଆପଣଙ୍କୁ ଆକ୍ରାନ୍ତ କରିଥିଲା, ନିଜେ ଦୁର୍ବଳ ଅନୁଭବ କରୁଥିଲ, ସେଗୁଡ଼ିକ ମଧ୍ୟ ଆଗାମୀ ସମୟରେ ଦୂର ହେବା ନଜର ଆସିବ। ସେଥିରୁ ଏବେ ଆପଣ ରିଲାକ୍ସ ପାଇବେ। ଧନୁରାଶିର ଲୋକମାନେ, ମୁଁ ଏହା ବାରମ୍ବାର କହିଛି ଯେ ଯେତେବେଳେ ସମୟ ପରିବର୍ତ୍ତନ ହୁଏ, କେହି କାହାକୁ ଅପେକ୍ଷା କରନ୍ତି ନାହିଁ। ଧନୁରାଶିର ଲୋକମାନେ, ଏହା ପରିବର୍ତ୍ତନ ହୋଇଛି। ଆପଣ ଟିକେ ଖରାପ ଅନୁଭବ କରିବେ ଯେ ଆପଣ ହଠାତ୍ ଏହା କାହିଁକି କହୁଛନ୍ତି, ଆପଣ ସମସ୍ତଙ୍କ ଠାରୁ ନିଜକୁ କାହିଁକି ଦୂରେଇ ନେଉଛନ୍ତି। ଯଦି ଆପଣଙ୍କର ଟଙ୍କା ସରିଯାଏ, ତେବେ ସବୁକିଛି ଚାଲିବ। ଆପଣ ଦାନ ଧର୍ମ କରିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଏବେ ଆପଣଙ୍କ ପାଖରେ ସେଥିପାଇଁ ବି ଟଙ୍କା ରହିବନି। ଆପଣ ବୁଝିସାରିଛନ୍ତି କି ଜୀବନରେ ଟଙ୍କା ବହୁତ ମୂଲ୍ୟବାନ। ସେଥିପାଇଁ ତ ଆପଣ ଏବେ ଟଙ୍କା ରୋଜଗାର କରିବା, ନିଜର ଶକ୍ତି ପ୍ରଦର୍ଶନ କରିବା ସାହସ ପୁଣି ଥରେ ଫେରି ପାଇବେ ଆଉ ଆଗକୁ ମଧ୍ୟ ବଢ଼ିବେ। ଆଉ ମୁଁ ଆପଣଙ୍କୁ ପସନ୍ଦ ହେଉ ବା ନ ହେଉ, ଏବେ ଆପଣ ସେଇ ସମ୍ପର୍କରୁ ବାହାରି ଯିବେ। ତଥାପି ଯଦି ଆପଣ ଏହି ପ୍ରଭାବକୁ, ଗ୍ରହମାନଙ୍କର ପ୍ରଭାବକୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛ ବା ଚାହୁଁଛ ଆହୁରି ଶକ୍ତିଶାଳୀ କରିବାକୁ, ଯଦି ଆପଣଙ୍କର ଜନ୍ମ ଜାତକରେ ଗ୍ରହର ସ୍ଥିତି ଅଶୁଭତ୍ୱ ଥାଏ ବା ଖରାପରେ ଥାଏ, ତେବେ ଆପଣଙ୍କୁ ଏ ସମୟରେ ଯେଉଁ ଶୁଭତ୍ୱ ପ୍ରାପ୍ତି ହେବା କଥା ତାହା ପ୍ରାପ୍ତି ହେବ ନାହିଁ। ତେବେ ଆପଣଙ୍କୁ କ'ଣ ଉପାୟ କରିବା ଦରକାର? ଯଦି ଉପାୟର କଥା କହିବି, ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ଶିବ ଚାଳିଶା ପାଠ କରନ୍ତୁ। ନୂତନ ପିଢ଼ି ଏବଂ ପ୍ରଯୁକ୍ତି ବିଦ୍ୟାକୁ ଅନୁସରଣ କର ଏବଂ ଏହା ବ୍ୟତୀତ ଆପଣଙ୍କ ମନରେ ଯାହା ବି ନକାରାତ୍ମକ ଆସିଛି ସେ ସବୁକୁ ଦୂରେଇ ଦିଅ। ମନ ଭିତରେ ଥିବା ନକାରାତ୍ମକ ଆପଣଙ୍କୁ ନଷ୍ଟ କରିଦେବ। ମନେ ରଖନ୍ତୁ, ଗୋଟେ ଲୁହାକୁ ଯଦି କିଛି କେହି ନଷ୍ଟ କରେ, ତେବେ ତା ଭିତରର ଥିବା କଳଙ୍କି। ତ ସେହିଭଳି ଭାବରେ ଗୋଟେ ମନୁଷ୍ୟକୁ ଯଦି କେହି ନଷ୍ଟ କରେ, ତେବେ ତା ଭିତରେ ଥିବା ଦୁର୍ଗୁଣ ବା ନକାରାତ୍ମକତା। ବେଳେବେଳେ ଆପଣ ନିରାଶ ହୋଇ ଆପଣ ନିଜର ଆତ୍ମତ୍ୟାଗ କରିବା କଥା ବି ଚିନ୍ତା କରିଛନ୍ତି, ତେବେ ସେସବୁକୁ ଦୂରେଇ ଦିଅନ୍ତୁ। ଆପଣଙ୍କର ମନରୁ ଏଇ ପ୍ରବୃତ୍ତିକୁ ଦୂର କର ଏବଂ ସଚୋଟତା ସହିତ ପୁଣି ଥରେ ଆଗକୁ ବଢ଼ି ପ୍ରୟାସ କର। ଆଉ ଗୋଟେ କଥା, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିବି, ଯାହା ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ତେବେ ପ୍ରିୟ ଧନୁରାଶି, ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।